ମହିଳାଙ୍କ କାନଫୁଲ ଲୁଟିନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର କୈଳାସ ବିହାରରେ ଜଣେ ମହିଳାଙ୍କ କାନରୁ କାନଫୁଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହିଳା ଜଣକ ସକାଳ ସମୟରେ ଫୁଲ ତୋଳିବାକୁ ଯାଇଥିବା ବେଳେ ଏକ ବାଇକ୍ରେ ଦୁଇ ଯୁବକ ଆସି ତାଙ୍କ କାନଫୁଲ ଝାମ୍ପି ନେଇଥିଲେ। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ଶାନ୍ତିଲତା ବେହେରା ବୋଲି ଜଣାପଡ଼ିଛି। ତାଙ୍କ ବୟସ ପ୍ରାୟ 70 ବର୍ଷ ହେବ। ଫୁଲ ତୋଳିବାକୁ ଯାଇ ପଡ଼ୋଶୀ ଘର ନିକଟରେ ଠିଆ ହୋଇଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ ସେ। ଲୁଟ୍ର ଶିକାର ହୋଇଥିବା ମହିଳା ନିଜେ ଶାନ୍ତିଲତା ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। କେମିତି ଘଟଣା ଘଟିଲା, କେମିତି କାନଫୁଲ ଚୋରି ହେଲା, ସେ ସମ୍ପର୍କ ତାଙ୍କଠୁ ଜାଣିବା। ଶାନ୍ତିଲତା ମ୍ୟାଡ଼ାମ, ଆପଣ ଫୁଲ ତୋଳିବାକୁ ପ୍ରାୟ କେଉଁ ସମୟରେ ଯାଇଥିଲେ? କ'ଣ ଘଟିଲା ସେ ସମୟରେ? କେମିତି ଦୁର୍ବୃତ୍ତ ଆସିଲେ, ଆପଣଙ୍କଠାରୁ କାନଫୁଲ ନେଲେ?
ମୁଁ ଯାଇଥିଲି, ଆମେ ମର୍ଣ୍ଣିଂ ୱାକରେ ଯାଉଁ ତ ଟିକେ, ମୁଁ ସାଙ୍ଗକୁ ଡାକୁଥିଲି, ମୁଁ କହିଲି ଯିବା। ମୁଁ ସେଇଠି ଦିଟା ତୁଳସୀ ପତ୍ର ତୋଳୁଥିଲି। ସେ ସିଆଡ଼ୁ ଦିଟା ପିଲା ଆସିଲେ, ଗୋଟେ ପିଲା ସ୍କୁଟରରେ ଥିଲା, ଆଉ ଗୋଟେ ଚାଲିକି ଆସିଲା। ମୁଁ ଭାବିନି ସେ ନା ଫୁଲ ତୋଳିବା ପାଇଁ ଆସିଛି। ସେ ମୋ ପଛପଟେ ଛିଡ଼ା ହେଇକି ମାନେ ଝଟକିଣି ଗୋଟେ କାନର ଟାଣି ନେଇଗଲା। ତାପରେ ମୁଁ ଯେମିତି ହାଉଳି ଖାଇନି, ପାଟି କନି, ସେ ମାନେ ମତେ ପୁରା କାବଜା କରି ପଛ ଆଡ଼ୁ ଧରିନେଲା। ମୁଁ ତଳେ ପଡ଼ିଗନି। ତାପରେ ମତେ ମାଡ଼ି ବସିକି ସେ ଆର କାନଟା ଟାଣିକି ନେଇଗଲା। ଆଉ ସେ ଆର ପିଲାଟା ସ୍କୁଟର ଦେହରେ ତା ପାଖରେ ଛିଡ଼ା ହେଇଥିଲା। ମୁଁ ଭାବିନି ସିନା ମତେ ରକ୍ଷା କରିବାକୁ କିଏ ଜଣେ ସ୍କୁଟରରେ ଆଇଲେ। ସେ ପିଲାଟା ତା ସାଙ୍ଗ, ସେ ଦି ଜଣ ଯାକେ ସାଙ୍ଗ ହେଇକି ସ୍କୁଟରରେ ପଳେଇଲେ।
ପ୍ରାୟ କେଉଁ ସମୟରେ ଘଟଣା ଘଟିଲା ଶାନ୍ତିଲତା ମ୍ୟାଡ଼ାମ?
ଏଇ ସକାଳୁ 6ଟା ବେଳେ, 6ଟା।
ଆଚ୍ଛା, ସେ ସମୟରେ କ'ଣ କେହି ଆଖପାଖରେ ନଥିଲେ? ପୁରା ଏରିଆ ଖାଲି ଥିଲା, ସୁନସାନ ଥିଲା?
ସେ ମୁଁ ଯାହା ସାଙ୍ଗରେ ମର୍ଣ୍ଣିଂ ୱାକରେ ଯାଏ, ସିଏ ଗେଟ୍ ଭିତରକୁ, ଫୁଲ ତ ନାହିଁ, ସେ ଗେଟ୍ ଭିତରୁ ଯାଇକି ତାର ତା ଗେଟ୍ ଭିତରେ ଥିଲା। ସିଏ ପାଟି କଲାରୁ ସକାଳୁ 6ଟା ବେଳେ କେହି ଉଠିଲେନି। ଆଉ ଘର ତ ସବୁ ସେଇଠି ଅଛି, କିନ୍ତୁ ସକାଳୁ 6ଟା ବେଳୁ କେହି ଆସିଲେନି। ସେ ଭାବିଲେ ଏଇ କୁକୁର ଫୁକୁର କି କିଏ ଫୁଲ ତୋଳିବାକୁ ଆସିଛି, କିଏ ପାଟି କରୁଛି, ଏଇଆ ଭାବିଲେ। ଆଉ ମୁଁ ଜୋରରେ କିନ୍ତୁ ପାଟି କରିନି, ଆଉ ସେ କେହି ଆସିଲେନି। ଆଉ
ଆପଣ ସୁସ୍ଥ ଅଛନ୍ତି ତ? ମାନେ ଆପଣଙ୍କୁ କୌଣସି ଆଘାତ ଦେଇନାହାନ୍ତି ତ ଲୁଟେରା ମାନେ?
ନା ନା, ସେ ଆଘାତ ଦେଇନାହାନ୍ତି। ମୋ ମାନେ ପଡ଼ିଗନି ଯୋଉ, ସେ ଡାହାଣ ପଟ ପିଚାଟା ଟିକେ ବଥା କରୁଛି।
ଆପଣ ଏ ସମୟରେ ପୋଲିସକୁ ଖବର ଦେଲେଣି କି ଯାଇ ଅଭିଯୋଗ କଲେଣି ପୋଲିସ ପାଖରେ?
ପୁଲିସ ମୁଁ କୋଉଠୁ ଆଣିବି? ମୁଁ ତ ୱିଡୋ ଲୋକ ପୁରା। ଆଉ ସେ କୋଉଠୁ, ମୁଁ କିଛି କଲିନି, ମାନେ ଯାହା ନେଲେ ନେଲେ। ଆଉ
ଆପଣଙ୍କ ପରିବାରରେ ଆଉ କେହି ନାହାନ୍ତି?
ନା, ପୁଅମାନେ ସବୁ ବାହାରେ ଅଛନ୍ତି।
ଆପଣ ଏକ୍ଜାକ୍ଟଲି ଆପଣ କୋଉ ଜାଗାରେ ରହୁଛନ୍ତି? ଶୈଳଶ୍ରୀ ବିହାର ସେଇ ଅଞ୍ଚଳ ତ ମାନେ ଭାରି ଭିଆଇପି ଏରିଆ।
ଏ ଯୋଉ ସିଡିଏ ଅଫିସ ନୁହେଁ ଏପଟରେ, ସେଇପଟରେ, ସେଇ ତାରି ପଛପଟଟା ଆମ ଘର।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ସାଥେ ଆଲୋଚନା କରୁଥିଲେ ଶାନ୍ତିଲତା ବେହେରା। ଶୁଣୁଥିଲେ କିଭଳି ଭାବରେ ସେ ଲୁଟ୍ର ଶିକାର ହୋଇଛନ୍ତି। ସକାଳୁ ସକାଳ 6ଟା ସମୟରେ ଯେତେବେଳେ ସେ ଫୁଲ ତୋଳିବାକୁ ଯାଉଥିଲେ ଏବଂ ତା ସହିତ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ଜଣେ ସ୍କୁଟରରେ ଆସିଥିଲା ଏବଂ ଜଣେ ଚାଲି ଚାଲି ଆସିଲା। ତାଙ୍କ କାନରୁ କାନଫୁଲ ଛଡ଼ାଇ ନେଇଯିବା ପରେ ପୁଣି ତାଙ୍କୁ କରାୟତ୍ତ କରି ଆଉ ଗୋଟେ କାନଫୁଲ ମଧ୍ୟ ନେଇ ପଳାଇଥିଲେ। ତ ପାଖରେ କେହି ନଥିବାରୁ ମଧ୍ୟ ତାଙ୍କୁ କିଏ ସାହାଯ୍ୟ କରିପାରିନଥିଲେ। ଏପର୍ଯ୍ୟନ୍ତ ସେ ପୋଲିସରେ ଅଭିଯୋଗ କରିନଥିବା ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।